ନମସ୍କାର, ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ଦର୍ଶକ ବନ୍ଧୁ, ଜଗଦୀପ ଧନଖଡ଼ଙ୍କ ଇସ୍ତଫା ପରେ ଏବେ ପରବର୍ତ୍ତୀ ଉପ-ରାଷ୍ଟ୍ରପତି କିଏ ହେବେ ତାକୁ ନେଇ ଜୋରଦାର ଚର୍ଚ୍ଚା। ଏପଟେ ପ୍ରସ୍ତୁତି ବି ଆରମ୍ଭ ହୋଇଗଲାଣି ଉପ-ରାଷ୍ଟ୍ରପତିଙ୍କ ନିର୍ବାଚନ ପାଇଁ। ତେବେ ଏହି ଚର୍ଚ୍ଚାର ସର୍ବାଗ୍ରେ ରହିଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଏବଂ ବଡ଼ କଥା ହେଉଛି, ବହୁତ ଗୁଡ଼ିଏ ଦିଗକୁ ଧ୍ୟାନ ଦିଆଯାଉଛି। ଏପଟେ ଉପ-ରାଷ୍ଟ୍ରପତି ନିର୍ବାଚନକୁ ନେଇ ପ୍ରସ୍ତୁତି ଆରମ୍ଭ, ଖୁବ୍ ଶୀଘ୍ର ଘୋଷଣା ବି ତାରିଖ କରାଯାଇପାରେ। ନିର୍ବାଚନ କମିଶନ ନୂଆ ଉପ-ରାଷ୍ଟ୍ରପତିଙ୍କ ନିର୍ବାଚନ ପ୍ରକ୍ରିୟା ବି ଆରମ୍ଭ କରିଛନ୍ତି। କମିଶନ ଏ ସମ୍ପର୍କରେ ଗୋଟେ ପ୍ରେସ୍ ବିଜ୍ଞପ୍ତି ଜାରି କରିଛନ୍ତି। ନିର୍ବାଚନ କମିଶନ କହିଛନ୍ତି ଯେ ଗୃହ ମନ୍ତ୍ରାଳୟ 12 ଜୁଲାଇରେ ଉପ-ରାଷ୍ଟ୍ରପତି ଜଗଦୀପ ଧନଖଡ଼ଙ୍କ ଇସ୍ତଫା ବିଷୟରେ ସୂଚନା ଦେଇଥିଲା। ଉପ-ରାଷ୍ଟ୍ରପତିଙ୍କ ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି, କେବଳ ତାରିଖ ଖୁବ୍ ଶୀଘ୍ର ଘୋଷଣା କରାଯିବ। ଏବଂ ଇଏ ଗୋଟେ ବଡ଼ ଜିନିଷ ବିଜେପି ପାଇଁ, ଗୋଟେ ମାଷ୍ଟର ଷ୍ଟ୍ରୋକ୍ ମଧ୍ୟ ଭାଜପା ଖେଳିପାରେ, କାହିଁକିନା ମୋଦି ସରକାରଙ୍କ ପସନ୍ଦ ତାଲିକାରେ ବହୁତ ଗୁଡ଼ିଏ ନାଁ ଆସୁଛି। ଜଗଦୀପ ଧନଖଡ଼ ସଂସଦର ମୌସୁମୀ ଅଧିବେଶନ ପ୍ରଥମ ଦିନରେ ଇସ୍ତଫା ଦେଇ ସମସ୍ତଙ୍କୁ ଚମକାଇ ଦେଇଛନ୍ତି ଏବଂ ତାଙ୍କ ଇସ୍ତଫା ପରେ ଦେଶର ଦ୍ୱିତୀୟ ସର୍ବୋଚ୍ଚ ସାମ୍ବିଧାନିକ ପଦବୀ ପାଇଁ ସମ୍ବିଧାନର ଅନୁଚ୍ଛେଦ 68(2) ଅନୁଯାୟୀ ନିର୍ବାଚନ ଆବଶ୍ୟକତା ପଡ଼ିଛି। ଏବଂ ଉପ-ରାଷ୍ଟ୍ରପତି ଆସନରେ କିଏ ଅବସ୍ଥାପିତ ହେବେ ସେ ନେଇ ବର୍ତ୍ତମାନ ଭାଜପା ଏବଂ ଜାତୀୟ ଗଣତାନ୍ତ୍ରିକ ମେଣ୍ଟ ବା ଏନ୍ଡିଏ ନେତାଙ୍କର କସରତ ଆରମ୍ଭ ହୋଇଯାଇଛି। ସଂସଦର ଉଭୟ ଗୃହରେ ଭାଜପା ନେତୃତ୍ୱାଧୀନ ଏନ୍ଡିଏର ସଂଖ୍ୟାବଳ ଥିବାରୁ ଶାସକ ମେଣ୍ଟ ଅନାୟାସରେ ଉପ-ରାଷ୍ଟ୍ରପତି ନିର୍ବାଚନରେ ବାଜିମାତ କରିପାରେ, ଏଥିରେ କୌଣସି ସନ୍ଦେହ ନାହିଁ। ତଥାପି କିଏ ଇଏ ଆସନକୁ ଜିତିବ ଏବଂ କିଏ ପରବର୍ତ୍ତୀ ଉପ-ରାଷ୍ଟ୍ରପତି ହେବ ତାକୁ ନେଇ ବର୍ତ୍ତମାନ ଜୋରଦାର ଚର୍ଚ୍ଚା। ଏବଂ ଏ ତାଲିକାରେ ବହୁତ ଗୁଡ଼ିଏ ନାଁ ଭିତରେ ନୀତିଶ କୁମାରଙ୍କ ନାଁ ମଧ୍ୟ ଆସୁଛି ଏବଂ ନୀତିଶ କୁମାରଙ୍କ ନାଁ ସର୍ବାଗ୍ରେ ରହୁଛି। ଏବଂ ବଡ଼ କଥା ହେଉଛି, ବିଜେପି ବହୁତ ଦିଗକୁ ଧ୍ୟାନ ଦେଉଛି। ଯଦି ଆପଣ ଦେଖିବେ, ବିହାର ନିର୍ବାଚନ ଆଗକୁ ଆସୁଛି ଏବଂ ତାକୁ ନଜରରେ ରଖି ହୁଏତ ନୀତିଶ କୁମାରଙ୍କ ନାଁ ଏଥିପାଇଁ ଚର୍ଚ୍ଚା କରାଯାଇପାରେ। ଏବଂ 2020ରୁ ରାଜ୍ୟସଭା ଉପାଧ୍ୟକ୍ଷ ହରିବଂଶ ସରକାରଙ୍କ ଆସ୍ଥାଭାଜନ ହୋଇପାରନ୍ତି। ତେଣୁ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କର ସଂଯୁକ୍ତ ଜନତା ଦଳ ବା ଜେଡିୟୁ ଏମ୍ପି ହରିବଂଶ ନାରାୟଣ ସିଂଙ୍କ ନାଁ ବି ଆସୁଛି, ଯିଏକି ଉପ-ରାଷ୍ଟ୍ରପତି ପଦ ପାଇଁ ଜଣେ ପ୍ରମୁଖ ଦାବିଦାର ହୋଇପାରନ୍ତି ବୋଲି ବିବେଚନା କରାଯାଉଛି। ଏବଂ ବିଭିନ୍ନ ରିପୋର୍ଟ ଯାହା ଆସୁଛି, ସୂଚନା ଯାହା ଆସୁଛି, ଭାଜପା ପଶ୍ଚିମବଙ୍ଗର ପୂର୍ବତନ ରାଜ୍ୟପାଳ ଧନଖଡ଼ଙ୍କ ଭଳି ଜଣେ ଗଭର୍ଣ୍ଣରଙ୍କୁ ତାଙ୍କ ଉତ୍ତରାଧିକାରୀ ବାଛିପାରେ। ଏବଂ ଏ ଦୃଷ୍ଟିରୁ ବିହାର ରାଜ୍ୟପାଳ ଆରିଫ ମହମ୍ମଦ ଖାନ ମୋଦି ସରକାରଙ୍କର ପସନ୍ଦ ତାଲିକାରେ ରହିଛନ୍ତି। ସଂଖ୍ୟାଲଘୁ ବର୍ଗର ଆରିଫ କେରଳ ରାଜ୍ୟପାଳ ଥିବାବେଳେ ଅନେକ ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କୁ ସମର୍ଥନ ଜଣାଇଥିଲେ। ସେହିପରି କେରଳର ଥିରୁବନନ୍ତପୁରମର ଏମ୍ପି ଶଶି ଥରୁରଙ୍କ ନାଁ ବି ଆସୁଛି। ତାଙ୍କ ନାଁ ସୋସିଆଲ ମିଡିଆରେ ବି ଚର୍ଚ୍ଚା ହେଉଛି। ଅପରେସନ ସିନ୍ଦୁର ପରେ ବରିଷ୍ଠ କଂଗ୍ରେସ ନେତା ଶଶି ଥରୁର ଭାରତ ସରକାରଙ୍କ ଦୂତ ସାଜି ଆମେରିକା ସମେତ ଅନେକ ଦେଶରେ ମୋଦି ସରକାରଙ୍କୁ ପ୍ରଶଂସା କରିଥିଲେ। କଂଗ୍ରେସ ହାଇକମାଣ୍ଡଙ୍କ ସହ ଥରୁରଙ୍କର ବର୍ତ୍ତମାନ ପଡୁନାହିଁ ଏବଂ ଏହି ବିରୋଧୀ ଏମ୍ପିଙ୍କୁ ପୁରସ୍କାର ମିଳିପାରେ ବୋଲି ମଧ୍ୟ କୁହାଯାଉଛି। ତେବେ ଥରୁର, ଆରିଫ କିମ୍ବା ହରିବଂଶଙ୍କ ଭଳି ସମ୍ଭାବ୍ୟ ନାଁ ମଧ୍ୟରୁ ଯିଏ ଉପ-ରାଷ୍ଟ୍ରପତି ହେବେ ତାଙ୍କୁ ଏହି ଗୁରୁତ୍ୱପୂର୍ଣ୍ଣ ପଦବୀରେ ଆସୀନ କରାଇ ଭାଜପା ଗୋଟିଏ ଗୁଳିରେ ଏକାଧିକ ଶିକାର କରିବାକୁ ବି ଚାହୁଁଥାଇପାରେ ବୋଲି ଆଲୋଚନା ହେଉଛି। ତେଣୁ କିଏ ପରବର୍ତ୍ତୀ ଉପ-ରାଷ୍ଟ୍ରପତି ହେବ ତାକୁ ନେଇ ଚର୍ଚ୍ଚା ଭିତରେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ନାଁ ସବୁଠାରୁ ଆଗରେ ରହିଛି। ନୀତିଶଙ୍କୁ ନେଇ ବିଜେପି ଗୋଟିଏ ଗୁଳିରେ ଦୁଇଟି ଶିକାର କରିବାକୁ ଲକ୍ଷ୍ୟ ରଖିଛି ଏବଂ ଏ ଚର୍ଚ୍ଚା ବି ଏଥିପାଇଁ ହେଉଛି କାରଣ ବିହାରର ନିର୍ବାଚନ ଆଗକୁ, ବିହାରରେ ଅନ୍ୟ ଜଣେ ନେତାଙ୍କୁ ମୁଖ୍ୟମନ୍ତ୍ରୀ କରି ନୀତିଶଙ୍କ ପୁଅ ନିଶାନ୍ତଙ୍କୁ ଉପମୁଖ୍ୟମନ୍ତ୍ରୀ କରାଯାଇପାରେ। ଏବଂ ନୀତିଶଙ୍କ ସହ ରେସ୍ରେ ସାମିଲ ହୋଇଛନ୍ତି ଜାମ୍ମୁ କାଶ୍ମୀର ଏଲଜି ମନୋଜ ସିହ୍ନା ଏବଂ ଦିଲ୍ଲୀ ଏଲଜି ଭିକେ ସକ୍ସେନାଙ୍କ ନାଁ ବି ଏଥିରେ ସାମିଲ ଅଛି। ଏହା ସହ ରାଜ୍ୟସଭା ଉପାଧ୍ୟକ୍ଷ ହରିବଂଶ ନାରାୟଣ ସିଂଙ୍କ ନାଁକୁ ନେଇ ବି ଚର୍ଚ୍ଚା ଆସୁଛି। ଧନଖଡ଼ଙ୍କ ଇସ୍ତଫା ଦେବା ପରେ ହରିବଂଶ ନାରାୟଣ ସିଂ କାମଚଳା ରାଜ୍ୟସଭା ଅଧ୍ୟକ୍ଷ ରହିଛନ୍ତି। ଏଥିଲାଗି ରାଜନୈତିକ ମହଲରେ ଅଙ୍କକଷା ବି ଚାଲିଛି। ତେଣେ ଇସ୍ତଫା ଦେବା ପରେ ସରକାରୀ ବଙ୍ଗଳା ଖାଲି କରିବାକୁ ପଦକ୍ଷେପ ନେଇଛନ୍ତି ଧନଖଡ଼। ତାଙ୍କୁ ସାକ୍ଷାତ କରିବା ଲାଗି ବିଭିନ୍ନ ଦଳର ନେତାମାନେ ଅନୁମତି ଚାହିଁଥିଲେ ସୁଦ୍ଧା ସେ କାହାରିକୁ ଭେଟି ନଥିବା ସୂଚନା ମିଳିଛି। ଗତବର୍ଷ ଏପ୍ରିଲରେ ପାର୍ଲାମେଣ୍ଟ ହାଉସ୍ କମ୍ପ୍ଲେକ୍ସ ନିକଟସ୍ଥ ଚର୍ଚ୍ଚ ରୋଡରେ ଥିବା ଉପ-ରାଷ୍ଟ୍ରପତି ଭବନକୁ ସିଫ୍ଟ କରିଥିଲେ ଧନଖଡ଼। ସେ ବଙ୍ଗଳାରେ 15 ମାସ ରହିବା ପରେ ସେ ବର୍ତ୍ତମାନ ତାକୁ ଖାଲି କରିବେ, କାହିଁକିନା ଉପ-ରାଷ୍ଟ୍ରପତି ପଦରୁ ଯେତେବେଳେ ସେ ଇସ୍ତଫା ଦେଇସାରିଛନ୍ତି ଏବେ ସେ କ୍ୱାର୍ଟର ଖାଲି କରିବେ। କିନ୍ତୁ ପରବର୍ତ୍ତୀ ଉପ-ରାଷ୍ଟ୍ରପତି କିଏ ହେବେ ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। ଜଗଦୀପ ଧନଖଡ଼ଙ୍କ ଇସ୍ତଫା ପରେ ନିର୍ବାଚନ କମିଶନଙ୍କ ପକ୍ଷରୁ ଏଥିପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ନିୟମ ଅନୁଯାୟୀ ଖୁବ୍ ଶୀଘ୍ର ବି ତାରିଖ ଘୋଷଣା କରାଯିବ। କିନ୍ତୁ ବହୁତ ନାଁ ଆସୁଛି। ନୀତିଶ କୁମାରଙ୍କ କଥା କୁହନ୍ତୁ, ହରିବଂଶ ନାରାୟଣଙ୍କ କଥା କୁହନ୍ତୁ ଏବଂ ଜାମ୍ମୁ କାଶ୍ମୀରର ଏଲଜି, ଦିଲ୍ଲୀ ଏଲଜି ଏମାନଙ୍କର ନାଁ ଆସିବା ସହିତ ଶଶି ଥରୁରଙ୍କ ନାଁ ମଧ୍ୟ ଇଏ ଲିଷ୍ଟରେ ସାମିଲ ରହିଛି। ଏବଂ ଯିଏ ନିର୍ବାଚିତ ହେଲେ ସମ୍ପୂର୍ଣ୍ଣ 5 ବର୍ଷ ରହିବେ ନବନିର୍ବାଚିତ ଉପ-ରାଷ୍ଟ୍ରପତି। ପୂର୍ବତନ ଉପ-ରାଷ୍ଟ୍ରପତି ଧନଖଡ଼ଙ୍କର ବାକି ଥିଲା ଆଉ 2 ବର୍ଷ କାର୍ଯ୍ୟକାଳ। ନିର୍ବାଚନ କମିଶନଙ୍କ ପକ୍ଷରୁ ଖୁବ୍ ଶୀଘ୍ର ନିର୍ବାଚନ କାର୍ଯ୍ୟକ୍ରମ ନେଇ ପ୍ରସ୍ତୁତି କରାଯାଉଛି। ନିର୍ବାଚନ ଲାଗି ରିଟର୍ଣ୍ଣିଂ ଅଫିସର ବି ନିୟୋଜିତ ହେବେ ଏବଂ ଇଏ ନେଇ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କିଏ ପରବର୍ତ୍ତୀ ଉପ-ରାଷ୍ଟ୍ରପତି ହେବେ ଏବଂ ଯିଏ ପରବର୍ତ୍ତୀ ଉପ-ରାଷ୍ଟ୍ରପତି ହେବେ ସିଏ ସମ୍ପୂର୍ଣ୍ଣ ଭାବେ ଭାଜପା ପସନ୍ଦ ରହିଥିବା ଦରକାର ଏବଂ ମୋଦି ସରକାର କିଭଳି ଭାବେ ଇଏ ଉପ-ରାଷ୍ଟ୍ରପତିକୁ ଚୟନ କରିବେ, କେମିତି ଧନଖଡ଼ଙ୍କ ଭଳି ଜଣେ ଉପ-ରାଷ୍ଟ୍ରପତି କରିବା ପାଇଁ ସେ ଚେଷ୍ଟା କରିବେ, ସେ ନେଇ ଅଙ୍କକଷା ବର୍ତ୍ତମାନ ଚାଲିଛି। ରଣନୀତି ବି ପ୍ରସ୍ତୁତ, ଏପଟେ ତାରିଖ ବି ଘୋଷଣା କରାଯିବ ଖୁବ୍ ଶୀଘ୍ର କିଏ ପରବର୍ତ୍ତୀ ଉପ-ରାଷ୍ଟ୍ରପତି ହେବ ତାକୁ ନେଇ।
राज्यसभा में डिप्टी स्पीकर ने अनाउंस किया कि रिजाइन एक्सेप्टेड, उसके बाद प्रधानमंत्री का ट्वीट है। ये बहुत बड़ी नाराजगी है, दिखाता है और ये बिल्कुल यही दिखाता है कि उनकी बात नहीं मानी गई है, आला कमान की बात नहीं मानी गई है, जिसका खामियाजा जो वाइस प्रेसिडेंट हैं धनखड़ साहब को भुगतना पड़ा। और मुझे लगता है लोकतंत्र के इतिहास में पहली बार हुआ है कि एक वाइस प्रेसिडेंट का 2 साल का टर्म बाकी है और उससे इंस्टेंट आधे घंटे के भीतर स्वास्थ्य का बहाना लगाकर उनसे इस्तीफा लिया गया।
ତେବେ ଆହୁରି ସମୟ ବାକି ଥିଲା ଏବଂ ହଠାତ୍ ଜଗଦୀପ ଧନଖଡ଼ଙ୍କ ଇସ୍ତଫାକୁ ନେଇ ଜୋରଦାର ଚର୍ଚ୍ଚା ବି ହେଇଥିଲା। ଯଦିଓ ସେ ସ୍ୱାସ୍ଥ୍ୟଗତ କାରଣ ଦେଖାଇ ଇସ୍ତଫା ଦେଇଥିଲେ, କିନ୍ତୁ ତା ପରବର୍ତ୍ତୀ ସମୟରେ ଜଣାପଡ଼ିଥିଲା କି ବିରୋଧୀମାନେ ଏକଥା କହୁଥିଲେ କି କୌଣସି ନା କୌଣସି ପରିସ୍ଥିତିରେ ତାଙ୍କୁ ଚାପ ପକାଯାଇଛି ଏବଂ ଜଗଦୀପ ଧନଖଡ଼ଙ୍କ ଇସ୍ତଫା ପରେ ଇଏ ଚର୍ଚ୍ଚା ବି ଆରମ୍ଭ ହୋଇଥିଲା, କାହିଁକି କେଉଁ ପରିସ୍ଥିତିରେ ହଠାତ୍ ଉପ-ରାଷ୍ଟ୍ରପତି ପଦରୁ ସେ ଇସ୍ତଫା ଦେଇଛନ୍ତି। କିନ୍ତୁ ବଡ଼ କଥା ହେଉଛି ଏବେ ପରବର୍ତ୍ତୀ ଉପ-ରାଷ୍ଟ୍ରପତି କିଏ ହେବ ତାକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ବହୁତ ଗୁଡ଼ିଏ ନାଁ ବି ଏଥିପାଇଁ ସାମ୍ନାକୁ ଆସୁଛି ଏବଂ ଜଗଦୀପ ଧନଖଡ଼ଙ୍କ ଇସ୍ତଫା ପରେ କିଏ ହେବେ ପରବର୍ତ୍ତୀ ଉପ-ରାଷ୍ଟ୍ରପତି ତାକୁ ନେଇ ଚର୍ଚ୍ଚା ଚାଲିଛି। ଡକ୍ଟର ମାନସ ବେହେରା ରାଜନୈତିକ ସମୀକ୍ଷକ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଜଗଦୀପ ଧନଖଡ଼ଙ୍କ ଇସ୍ତଫା ପରେ ଏବେ ଚର୍ଚ୍ଚା କି ପରବର୍ତ୍ତୀ ଉପ-ରାଷ୍ଟ୍ରପତି କିଏ ହେବେ ଏବଂ ଏଥିପାଇଁ ବହୁତ ଗୁଡ଼ିଏ ନାଁ ବି ସାମ୍ନାକୁ ଆସୁଛି। ଯାହା ଚର୍ଚ୍ଚା ହେଉଛି କି ନୀତିଶ କୁମାରଙ୍କ ନାଁ ବି ଏଥିରେ ରହୁଛି, ଶଶି ଥରୁରଙ୍କ ନାଁ ରହୁଛି, ହରିବଂଶ ନାରାୟଣ ସିଂଙ୍କ ନାଁ ରହୁଛି। ତ ଏମିତି ବହୁତ ଗୁଡ଼ିଏ ନାଁ ଯେତେବେଳେ ସାମ୍ନାକୁ ଆସୁଛି, ତ କିଭଳି ଭାବେ ଆପଣ ଦେଖୁଛନ୍ତି ପ୍ରକୃତରେ ପରବର୍ତ୍ତୀ ଉପ-ରାଷ୍ଟ୍ରପତି କିଏ ହେଇପାରନ୍ତି ଏବଂ କ'ଣ ଗଣିତ କହୁଛି?
ପ୍ରଥମ କଥା ହଉଛି ଜଗଦୀପ ଧନଖଡ଼ ଯଦିଓ ତାଙ୍କ ଇସ୍ତଫା ପତ୍ରରେ କେବଳ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇଛନ୍ତି, କିନ୍ତୁ ଭାରତର ଜନସାଧାରଣଙ୍କ ମନରେ ଅନେକ ପ୍ରଶ୍ନ ଉହ୍ୟ ହେଇକି ଅଛି, ରହସ୍ୟମୟ ହେଇକି ଅଛି ଯେ କ'ଣ ତାଙ୍କର କାରଣ ଥିଲା। ତେଣୁ ସେଇ ପୃଷ୍ଠଭୂମିରେ ନୀତିଶ କୁମାରଙ୍କର ନାଁ ଆସୁଛି। ତେଣୁ ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ନିର୍ବାଚନ କମିଶନ ଆର୍ଟିକଲ 68 ଧାରା ଅନୁସାରେ ନିର୍ବାଚନ ଆଜ ସୁନ୍ ଆଜ ପସିବଲ, ଯଥାଶୀଘ୍ର କରାଇବେ। ତେଣୁ ବର୍ତ୍ତମାନ ସରକାରଙ୍କ ପାଇଁ ଚ୍ୟାଲେଞ୍ଜ, ଏଇଟା ଭଲ ବାର୍ତ୍ତା ଯାଆନ୍ତା ଯଦି ବିରୋଧୀ ଦଳ ସହିତ ଆଲୋଚନା କରି ଗୋଟେ ସହମତି ଭିତରେ ଜଣେ ପ୍ରାର୍ଥୀକୁ ଚୟନ କରାଯାଆନ୍ତା। କାରଣ ତାଙ୍କର ଟର୍ମ 2027 ଅଗଷ୍ଟରେ ପୁରୁଥିଲା, ଇଏ ଅଗଷ୍ଟ 2 ବର୍ଷ ଏକ୍ଜାକ୍ଟଲି ଅଛି। ତେଣୁ 2 ବର୍ଷ ପାଇଁ କାହାକୁ ବିଚାର କରାଯିବ? ଯେହେତୁ ସରକାର ସେଠି ବ୍ୟାକଫୁଟରେ ଅଛନ୍ତି ବିହାରରେ, ତାଙ୍କର ଏନଡିଏ ମେଣ୍ଟ ଯୋଉ ଇଲେକ୍ଟ୍ରାଲ ରିଭିଜନ ନେଇକି, ଯାହାକୁ ନେଇକି ବର୍ତ୍ତମାନ ସଂସଦ ଅଚଳାବସ୍ଥା ଜାରି ରହିଛି, ସେଇଥିରେ ନୀତିଶ କୁମାରକୁ ଯଦି କରାଯାଏ ଏଟାକୁ ଆଭଏଡ କରିବେ ବୋଲିକି ଏଇ ଗୋଟେ ଆକଳନ ହଉଛି। କିନ୍ତୁ ସେଇଟା ଏନଡିଏ ପାଇଁ ଆତ୍ମଘାତୀ ହବ, କାରଣ କାହା ନେତୃତ୍ୱରେ ବିହାର ନିର୍ବାଚନ ସେମାନେ ଲଢିବେ? ତେଣୁ ବିଜେପି ଯଦି ସାଇଡ ଲାଇନ କରିକି ଜେଡିୟୁକୁ ସେ ଆଗକୁ ଯିବାକୁ ଚାହୁଁଛି, ସିଏ ମଧ୍ୟ ତାଙ୍କ ପାଇଁ ଏଟା ସୁଇସାଇଡାଲ ହବ ବର୍ତ୍ତମାନ ବିହାରର ଅବସ୍ଥା ଯାହା। କାରଣ ବିରୋଧୀ ଦଳ ଯୋଉ ବନ୍ଦ ଡାକରା ଦେଇଥିଲା ଏବଂ ବିହାର ସ୍ପେଶାଲ ଇଲେକ୍ଟ୍ରାଲ ରିଭିଜନ ଯୋଉଟା, ତା ବିରୁଦ୍ଧରେ ଯୋଉ ଜନମତ ସେଠି ସୃଷ୍ଟି ହେଇଛି, ଇଏ ଗୋଟେ ଚ୍ୟାଲେଞ୍ଜିଂ ହବ। ତେଣୁ ନୀତିଶ କୁମାରଙ୍କର ଯୋଉ ଚର୍ଚ୍ଚା ହଉଛି, ନୀତିଶ କୁମାର ସେ ଗଣିତ ଏନଡିଏ ସପକ୍ଷରେ ଯାଉନାହିଁ। ତା ସତ୍ତ୍ୱେ ବି ଯଦି ସେ ଭାବୁଥିବେ ଯେ ସିନିୟର ଲୋକ ତାଙ୍କୁ ଦେଇଦେବେ, ତାହେଲେ ଅଲଗା କଥା ହବ। ଦ୍ୱିତୀୟ କଥା ଆସୁଛି ଶଶି ଥରୁର। ଶଶି ଥରୁର ୟା ଭିତରେ ବିଜେପି ସହିତ ନିକଟତର ହେଇଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କ ସପକ୍ଷରେ ବକ୍ତବ୍ୟ ରଖିଛନ୍ତି। କଂଗ୍ରେସ ଭିତରେ ସେ ଆଇସୋଲେଟ୍ ହେଇଛନ୍ତି, କଂଗ୍ରେସର ନେତୃତ୍ୱ ତାକୁ ସହଜରେ ଗ୍ରହଣ କରୁନାହିଁ। ତେଣୁ ତାଙ୍କୁ ଯଦି କରାଯାଏ, ସେ ଭାବୁଛନ୍ତି ଯେ କଂଗ୍ରେସ ଲୋକ, ତେଣୁ ତାଙ୍କୁ ଦେଲେ ହୁଏତ କଂଗ୍ରେସକୁ ନ୍ୟୁଟ୍ରାଲାଇଜ କରାଯାଇ ପାରିବ, ତାହା ମଧ୍ୟ ହବ ନାହିଁ। ତେଣୁ ଶଶି ଥାରୁର କଂଗ୍ରେସର ସମର୍ଥନ ପାଇବେ ନାହିଁ, ସେ ବିଜେପିର କ୍ୟାଣ୍ଡିଡେଟ୍ ଭାବରେ ଲଢିବେ। ଯଦି ତାଙ୍କର ଯେହେତୁ ମାଜରିଟି ଅଛି, ହୁଏତ ସେ ଜିତି ଯାଇପାରନ୍ତି। କିନ୍ତୁ ଶଶି ଥାରୁର ଯୋଉ ପର୍ପସରେ କରାଯାଉଛି, ଗୋଟାଏ କଥା ହଉଛି ତାଙ୍କୁ ଯେହେତୁ ସେ ବିଜେପି ସପକ୍ଷରେ ଆସିଛନ୍ତି, ତାଙ୍କୁ ଥଇଥାନ କରାଯିବ ବା ତାଙ୍କୁ ପ୍ରାଇଜ ଦିଆଯିବ।
ଦ୍ୱିତୀୟ କାରଣ ହେଉଛି ଯେ କଂଗ୍ରେସ ଲୋକ, ତେଣୁ ଗୋଟେ ମେସେଜ ଦେବାକୁ ସରକାର ଚାହୁଁଥିବେ ଯେ କଂଗ୍ରେସ ଲୋକ ଯେହେତୁ, ତେଣୁ ଆମେ ଗୋଟେ କନସେନସସ୍ ଡେଭଲପ କରିବାକୁ ଚାହୁଁଛୁ। ଆଉ ବର୍ତ୍ତମାନ ଡେପୁଟି ଚେୟାରମ୍ୟାନ ଯିଏ ଅଛନ୍ତି ତାଙ୍କୁ କଲେ ମଧ୍ୟ ସିଏ ଚଳେଇବେ, ଯେହେତୁ ବର୍ତ୍ତମାନ ଧନଖଡ଼ଙ୍କ ଅନୁପସ୍ଥିତିରେ ସେ ରାଷ୍ଟ୍ରପତିଙ୍କୁ ଭେଟିଛନ୍ତି ଏବଂ ସେ ବର୍ତ୍ତମାନ ରାଜ୍ୟସଭାର ଅଧ୍ୟକ୍ଷ ଦାୟିତ୍ୱରେ ଅଛନ୍ତି, ସିଏ କ୍ୟାଣ୍ଡିଡେଟ୍ ହେବେ। ତା ସହିତ ଆମେ ଅନେକ ସମୟରେ ଦେଖିଛନ୍ତି ଗୋଟେ ସରପ୍ରାଇଜ ଆସିଯାଏ, ସେ ମୁଖ୍ୟମନ୍ତ୍ରୀ ହଉ, ରାଜ୍ୟପାଳ ହୁଅନ୍ତୁ ବା ଅନ୍ୟ କୌଣସି ସରପ୍ରାଇଜ କାହାକୁ ବି ଦେଇପାରନ୍ତି। ତେଣୁ ଯୋଉ ପଟୁ କଲେ ବି ଧନଖଡ଼ଙ୍କର ଇସ୍ତଫା ପରେ ଏଇଟା ଗୋଟେ ପଲିଟିକାଲ କ୍ରାଇସିସ୍ ବା ସାମ୍ବିଧାନିକ ସଙ୍କଟ। ବର୍ତ୍ତମାନ ଦିଟାଙ୍କ କ୍ରାଇସିସ୍ ହବ। ଗୋଟା ହେଲା ଅପ୍ରତ୍ୟାଶିତ ଭାବରେ ସ୍ୱାସ୍ଥ୍ୟଗତ କାରଣ ଦର୍ଶେଇକି ସ୍ୱାଧୀନତା ପରେ ପ୍ରଥମ ଥର ଧନଖଡ଼ ଇସ୍ତଫା ଦେଲେ। ଆଗରୁ ଯେଉଁମାନେ ଇସ୍ତଫା ଦେଇଛନ୍ତି ସେମାନେ ରାଷ୍ଟ୍ରପତି ପଦ ଲଢିବା ପାଇଁ ଦେଇଥିଲେ। ଏଇଟା ଗୋଟେ ନୂଆ କଥା ହେଲା। ଏଥିରେ ରାଜନୈତିକ ଚାପ ଥିଲା କି, ବିହାର ଫ୍ୟାକ୍ଟର ଥିଲା କି, ଏବଂ ଧନଖଡ଼ଙ୍କ ସହିତ ମତ ପାର୍ଥକ୍ୟ କାହା ସହିତ ଥିଲା କି? କାରଣ ଆଡଭାଇଜରୀ କମିଟି ମିଟିଂରେ ନା ନଡ୍ଡା ଯାଇଥିଲେ ନା ଯାଇଥିଲେ ରିଜିଜୁ, ତେଣୁ ସିଏ ତାଙ୍କର ପ୍ରୋସିଡିଂ ନେଇକି ମତ ପାର୍ଥକ୍ୟ ଥିଲା। ତେଣୁ ଅନେକ ଆକଳନ କରାହଉଛି ବିଶେଷଜ୍ଞ ମାନଙ୍କ ଭିତରେ ଯେ କଣ କାରଣ ହେଇପାରେ।
ତେବେ କିଏ ପରବର୍ତ୍ତୀ ଉପ-ରାଷ୍ଟ୍ରପତି ହେବେ ତାକୁ ନେଇ ବର୍ତ୍ତମାନ ଜୋରଦାର ଚର୍ଚ୍ଚା ଚାଲିଥିବା ବେଳେ ବହୁତ ନାଁ ବି ସାମ୍ନାକୁ ଆସୁଛି।
ତେଣୁ ତାକୁ ବର୍ତ୍ତମାନ
ପ୍ରକୃତରେ କାହା ମୁଣ୍ଡରେ ଇଏ ପଦବୀଟି ରହୁଛି ପରବର୍ତ୍ତୀ ସମୟରେ ଜଣାପଡ଼ିବ। ସାର୍, ଆପଣ ଆମ ସହିତ ରୁହନ୍ତୁ। 3 ଦିନ ହେଲାଣି ସଂସଦ ଚାଲିପାରୁନାହିଁ, ଦୁଇଟି ପ୍ରସଙ୍ଗ ନେଇ ସଂସଦର ଅଚଳାବସ୍ଥା ରହିଛି। ସେ ପ୍ରସଙ୍ଗରେ ଆମେ ଆପଣଙ୍କ ସହିତ ଆଲୋଚନା କରିବୁ।